ଆରେ ହେଇ, ଇଏ ପବନରେ ଆମେ ଜଳେଇବା କେମିତି? 10 ବର୍ଷ ହେଲାଣି ମୁଁ ଭାବୁଛି କି ଆଉ କୋଉ ଗୋଟେ ଚିରିକି ଫୋପାଡ଼ିବି, କେବେ ହାତ ଯାଉନଥିଲା। କିନ୍ତୁ ଆଜି ମୋର ହାତ, ଗୋଡ଼, କାନ, ମୁଣ୍ଡ, ନାକ ସବୁ ଯାଉ ଯା ଶଳା। ଆମେ ଏଇ ଖୁଣା ଥାକ ସଜାଡ଼ିବା। ଓଏ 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 ଭାଇ, ସବ ଭାଙ୍ଗି ଭୁଙ୍ଗି ଦେବି ବୋଧେ। ହଁ, ତ ଏବେ ଆମେ ସଜାଡ଼ିବା ଥାକ, ଠିକ୍ ଅଛି। ମୋର ଆଉ ଗୋଟେ ଏଇଟା ହେଲା ସେକେଣ୍ଡ ବ୍ୟାଗ୍। ଯେଉଁଗୁଡ଼ା ମୁଁ ୟୁଜ୍ କରୁନି ଆ ଭିତରୁ କିଛି ବି ପ୍ରଡକ୍ଟ ହଉ, କିଛି ବି ହଉ, ତାକୁ ଏଇଖୁଣା ଏ ବ୍ୟାଗରେ ରଖିଦେଇଥାଏ। ତାକୁ ଆମେ ପରେ ଫୋପାଡ଼ିବା, କ'ଣ କରିବା ଭାବିବା ହେଲା। ଫାର୍ଷ୍ଟ ଅଫ୍ ଅଲ୍ ତ ଏ ଯେଉଁ ସାମ୍ପୁଟା ମୁଁ ଆଉ ୟୁଜ୍ କରୁନି, ମତଲବ ଏଇଟା ଆଗେ ୟୁଜ୍ କରୁଥିଲି, ଏବେ ଗୋଟେ କିଛି ଅଲଗା ୟୁଜ୍ କରୁଛି ହେଲା। ସେଟା ବି କୁଆଡ଼େ ଗଲାଣି। ଓ ସରି, ହଁ, ଏବେ ଏଇଟା ୟୁଜ୍ କରୁଛି ହେଲା। ତ ଏଇଟାକୁ ଆମେ ଏଇଖୁଣା ପୁରେଇଦେବା ବ୍ୟାଗରେ। ଏଟା ଗୋଟେ କିଛି ମୋର ନାଇଟ୍ କ୍ରିମ୍, ଇଏ ବି ଥାଉ ଭାଇ, ବର୍ଷେ ତଳେ ଆଣିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ୟୁଜ୍ଟା କରି ହେଲାନି। ସୋ ଗାଇଜ୍, ମୁଁ ଥାକ ସଜାଡ଼ୁ ସଜାଡ଼ୁ ମୋତେ ଗୋଟେ ଭୟଙ୍କର ଜିନିଷ ଗୋଟେ ମିଳିଲା। ରୁମ୍ ତମମାନେ ସମସ୍ତେ ଦେଖାଉଛି ସେଇଟା। ଟ୍ୟାଣ୍ଟାଣା ଭାଇ, ଏଇଟା କ'ଣ କହିଲ? ଏଇଟା ମୋର ଫାର୍ଷ୍ଟ ଗର୍ଲଫ୍ରେଣ୍ଡ, ମତଲବ ସ୍କୁଲ ଟାଇମ୍ରେ ଯିଏ ଥିଲା, ସେ ମୋତେ ଏଇଟା ଭ୍ୟାଲେଣ୍ଟାଇନ୍ ଡେରେ ଦେଇଥିଲା। ଆଉ ଏବେ ଦେଖ ମୁଁ ତା ହାଲତ କେମିତି କରି ରଖିଛି। ତ ଗାଇଜ୍, ଏପଟ ସାଇଡ଼୍ରେ ଫଟୋ ଅଛି, ଏଗୁଡ଼ା ଦେଖେଇ ହେବନି, କିନ୍ତୁ ଏଇଠି ଗୋଟେ ଲେଖା ହେଇଛି କ'ଣ ଦେଖ। ତ ଏଗୁଡ଼ା ସବୁ, ଏଗୁଡ଼ା ବି ଏଗୁଡ଼ା ଅଳିଆ ଗୁଡ଼ା ଫୋପାଡ଼ା, ବଟ୍ ଏଗୁଡ଼ା କ'ଣ ହବ? ଫାର୍ଷ୍ଟ ଲଭ୍, ଫାର୍ଷ୍ଟ ଲଭ୍ ଖାଲି କହିବା କଥା, ଏଗୁଡ଼ା କିଛି ଲାଭ ନାହିଁ। ଫାର୍ଷ୍ଟ ଲଭ୍କୁ ଯେତେ ଜଲ୍ଦି ଲାଇଫ୍ରୁ ଫୋପାଡ଼ି ଦେବ ସେତେ ଭଲ। ଓକେ, ସୋ ଗାଇଜ୍, ଏ ଥାକଟାକୁ ମୁଁ ସଜାଡ଼ି ସାରିଲିଣି। ଭାଇ, ମୋର ଜିନିଷ ବହୁତ କମ୍ ଅଛି ୟାର, ଫିର୍ ବି ଦେଖ କେତେ ଜାଗା ସେ ମାଡ଼ି ବସିଥିଲା। ଏଇ ଲାଗି ଅଳିଆ କଲେ ଇଏ ହିଁ ହୁଏ। ଆଉ ଏପଟରେ ତ ଇଏ ଯେଉଁ ହ୍ୟାଣ୍ଡସମ୍ ହଙ୍କଟାକୁ ତମେ ଦେଖୁଛ, ଇଏ ତ ମୁଁ ନିଜେ, ତମେ ଜାଣିଥିବ। ଆଉ ଗାଇଜ୍, ଏ ମାଲଟା ଦେଖ କ'ଣ, ଆ ଭିତରେ ଖାଲି ସୁପ୍, ଖାଲି ସୁପ୍ ଗୁଡ଼ା ପଶିଛି, ମତଲବ ପୁରା ଜରି ଫୁଲ୍ ସୁପ୍ରେ। ମରିଛି ଗୁଡ଼ା ଖାଇକି ଦେଖାହେଲାଣି। ବାହାର ଖାଇବା ସବୁବେଳେ ଚରି ଯାଉଛି ପୁରା। ଓକେ, ସୋ ଗାଇଜ୍, ମୁଁ ସବୁ ଯାକ ଥାକ ସଜାଡ଼ି ସାରିଲିଣି। ମୁଁ ଥରେ ଥରେ ଦେଖେଇ ଦେଉଛି। ଇଏ ହେଲା ଉପର ଥାକ। ଏଇଠି ମୁଁ ସେଇ ଜିନିଷଟା ରଖୁଛି ଯେଉଁଗୁଡ଼ା ମୋର ଏବେ ତ କିଛି ୟୁଜ୍ରେ ଆସିବନି, ବଟ୍ ମେ ବି କେତେବେଳେ ୟୁଜ୍ ଆସିଯାଇପାରେ। ତ ଏଠି ସେଇ ଜିନିଷଟା ରଖିଛି। ଆଉ ଏ ବଲ୍ ଫଲ୍ ତ ଆଗେ କ୍ରିକେଟ୍ ଖେଳୁଥିଲି, ଏବେ ତ ଖେଳୁନି, ବଟ୍ ହଁ, ରଖିଦେଇଛି ଆଉ ହେଲା। ଆଉ ଏ ଥାକରେ ଯେଉଁଗୁଡ଼ା ମୁଁ ଏବେ ଡେ ଟୁ ଡେ ଲାଇଫ୍ରେ ମୋର ୟୁଜ୍ କରୁଛି ସେସବୁ ଜିନିଷ, ପାୱାର ବ୍ୟାଙ୍କ ବଗେରା ବଗେରା। ଆଉ ଏଗୁଡ଼ା ପୋଷ୍ଟର କିଛି ମୋ ସାଙ୍ଗ ମୋତେ ଦେଇଥିଲା ୱାଲ୍ରେ ଲଗେଇବା ପାଇଁ, ତାକୁ ଲଗେଇନି, ଏଗୁଡ଼ା ଗ୍ଲୁ ନାହିଁ, ତ ସେଗୁଡ଼ା ରଖିଦେଇଛି। ମିରର ଏସବୁ। ଆଉ ଏ ଥାକରେ ହେଲା ମୋର କିଛି ଖାଇବା ଜିନିଷ ଆଉ ମେଡ଼ିସିନ ବଗେରା। ଖାଇବା ଜିନିଷ କିଛି ବି ଓଟ୍ସ ବୋଟ୍ସ ବଗେରା ଆଉ ମେଡ଼ିସିନ, ଆଉ ତଳେ ଟ୍ରେ, ଆଉ ସେ ଜିନିଷଟା ଗୋଟେ ବୋଧେ ଇଣ୍ଡକ୍ସନ୍ କ'ଣ ସେଟା ଆଗରୁ ଅଛି। Hello guys, welcome back to our vlog. ତ ଗାଇଜ୍, ଆପଣ ଭାବୁଥିବେ ମୁଁ ଏଖୁଣା କୁଆଡ଼େ ଯାଉଛି, ମୋ ହାତରେ ଏଗୁଡ଼ା ସବୁ କ'ଣ, ଆପଣ ବହୁତ ଭାବୁଥିବେ, ମୁଁ ଜାଣିଛି। ଏଗୁଡ଼ା ହେଲା ଅଳିଆ, ଆଉ ସବୁଠାରୁ ବଡ଼ ଅଳିଆ ଯୋଉଟା, ସେଇଟା ମୋ ବାଁ ହାତରେ ଏଗୁଡ଼ା ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ମୋର ପ୍ରଥମ ଗର୍ଲଫ୍ରେଣ୍ଡ ମୋତେ ଦେଇଥିଲା। ଗର୍ଲଫ୍ରେଣ୍ଡ ତ କ'ଣ, ଗୋଟେ ଆନାକୋଣ୍ଡା କହିଲେ ତାକୁ କମ୍ ହବନି। ତ ସେଗୁଡ଼ା ନେଇକି ସବୁ ଜଳେଇବା। ତ ଚାଲନ୍ତୁ, ଭ୍ଲଗ୍ରେ ବନି ରୁହନ୍ତୁ ଆଉ ଏକ୍ସର ମାଲ ଗୁଡ଼ାକୁ ଜଳେଇଥିବାର ମୋତେ ଦେଖନ୍ତୁ। ଆସନ୍ତୁ ଆସନ୍ତୁ, ଇଆଡ଼େ ଆସନ୍ତୁ, ସେପଟରେ ଅନ୍ଧାର ଅଛି। ଆରେ, ଆମେ ଜଳେଇବା ପାଇଁ ତ ବାହାରିଲେ, କହିଲେ ଜଳେଇବା କୋଉଠି?
ଭାଇ, ଜଳେଇବାକୁ ଜାଗା ଥିଲା, ତମେ ଯାଇପାରିବନି।
କୋଉଠି କହିଲ?
ସେ ଯୋଉ ଗାଈ ଦେଖାଯାଉଛି ଆଗରେ, ଦୂର 1 କିଲୋମିଟର ଦୂର।
ଓ, ଗାଈ ଗୁଡ଼ା ତ ଦି ଚାରିଟା ଦେଖାଯାଉଛନ୍ତି, ସେଠିକି ଯିବା।
ହଁ।
ତ ଗାଇଜ, ଏଠି ଦେଖିପାରୁଥିବେ ଗାଁର ବିଲ ଦୃଶ୍ୟ କିଛି ଏମିତି। ଏଠି ଘର ଫର କଣ ହେଇଛି। ଏ ଘର ତଳେ ଆମେ ଆସିକି ବସିଛୁ ଟିକେ ଛତ୍ର ଛାୟା ନେବା ପାଇଁ। ଏ ଫଟୋ ଦେଖାଇ ଯଦି ଅସୁବିଧା, ମୁଁ ଏକ୍ସ ଆସିକି ମୋ ଛାତି ଉପରେ ଚଢିଯିବ। ଶଳା, ଏଇ ଲାଗି ତତେ ଗିଫ୍ଟ ଦେଇଥିଲି, ଇଡିଏଟ୍ ଫାଷ୍ଟ। ଆରେ ହେଇ, ଇଏ ପବନରେ ଆମେ ଜଳେଇବା କେମିତି?
ମତେ ଲାଗୁଛି ଏକ୍ସ ବି ଆଜି, ସରି, ପବନ ବି ଆଜି ଏକ୍ସ ସାଙ୍ଗରେ ଅଛି।
ବସେଇଦେମି ନଈରେ, ଭାସି ଯାଉ ସେ ଏକ୍ସ ନଈ, କଣ ହବ? ହୃଦୟ ସହରେ ଗୋଟେ ତୋଳିଛି ଘର।
ଗୋଟେ କାଠି ରହିଲା ଆଉ।
ମନ ହେ, ଇଏ ଜଳିବନି ଭାଇ, ମୋଟା କାର୍ଡବୋର୍ଡରେ ବନେଇ ଦେଇଛି ମୁଁ। ମୋ ଏକ୍ସର ଭାରି ପଇସା। ଚାଲ ବସେଇବାକୁ ଆଉ। ଆଏ ଆସ, ସେଇ ଡଙ୍ଗା ଉପରେ ବସିକି ତାକୁ ଆଗେ ସବୁ ଫାଡ଼ିବା, ଫାଡ଼ିକି ଟୁକୁରା ଟୁକୁରା କରିବା, ତାପରେ ତାକୁ ଫୋପାଡ଼ିବା। ଏଇଠି କଣ ଲେଖା ହେଇଛି ଦେଖ, ଏଇଠି ଲେଖା ହେଇଛି କଣ ଟିକେ ପଢିନି।
I love you Gugu.
ଇଲୋ ବାପ, ମତେ ଲାଜ ଲାଗିଲାଣି ବେ। ଗୁଗୁ କି ନାଁ ଗୁଡ଼ା ସବୁ ମୋର ଦିଆ ହଉଥିଲା। ଶଳା, ଏତେ ଏତେ କେଳେଙ୍କାରୀ ନାଁ ଆମ ଘରେ ବି କେହି ମୋର ଦେଇନଥିଲେ।
ଫଟୋ ଭାଇରାଲ।
ଫଟୋ ତାକୁ ସେ କ୍ରପ୍ କରିଦେବା ଆଉ। ବାଳ ଫଟୋ। ତ ଗାଇଜ, ଆସନ୍ତୁ ଆମେ ଆଜି ଏ କାଣ୍ଡକୁ ଅଞ୍ଜାମ ଦବା। 10 ବର୍ଷ ହେଲାଣି ମୁଁ ଭାବୁଛି କି ଆଉ କୋଉ ଗୋଟେ ଚିରିକି ଫୋପାଡ଼ିବି, କେବେ ହାତ ଯାଉନଥିଲା। କିନ୍ତୁ ଆଜି ମୋର ହାତ, ଗୋଡ଼, କାନ, ମୁଣ୍ଡ, ନାକ ସବୁ ଯାଉ ଯା ଶଳା। ଭାସିଗଲା ଆଉ ସଇଲା। ଆଉ ଏକ୍ସର କାର୍ଡକୁ ଚିରିକି ଫୋପାଡ଼ିଲା ପରେ ମୁଁ କେମିତି ଦେଖାଯାଉଛି?
ଆଟିଟ୍ୟୁଡ ବୟ।
ମାନେ ଗୋଟେ ଲାଗୁନି ଗୋଟେ କଣ କରିଦେଲା ଭଳିଆ ଜୀବନରେ। ଏଇ ତ ଦରକାର, ଆଉ ଏତିକି ସାହସ ଗୋଟେ ପୁଅକୁ ଦରକାର ଯେ ତାର ପ୍ରଥମ ପ୍ରେମର ସ୍ମୃତିକୁ ଏମିତି ଚିରିକି ଫୋପାଡ଼ି ପାରୁଥିବ।
ତୋର ଯଦି ଜ୍ୟୋତିଷ ଫାଷ୍ଟ ଲଭ୍ଟେ ଥାନ୍ତା, ତୁ ତା ଜିନିଷକୁ ମଲା ପର୍ଯ୍ୟନ୍ତ ସାଇତିକି ରଖିଥାନ୍ତୁ ନା ଚିରିକି ଫୋପାଡ଼ି ଦେଇଥାନ୍ତୁ?
ସାଇଡ୍ ରଖିଥାନ୍ତି।
ସାଇତିକି ରଖିଥାନ୍ତୁ। କିନ୍ତୁ we don't like that, we are sigma boys, ଆମେ ଚିରିକି ଫୋପାଡ଼ି ଦଉ।